ଯଦି ଆମ କଥା ପୁରାଣ ସମାଜକୁ ଯଦି ST ମାନ୍ୟତା ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରିବୁ। ଦରକାର ପଡ଼ିଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରି ରାସ୍ତା ରୋକ ବି କରିବା ପାଇଁ ଆମେ ପଛଘୁଞ୍ଚା ଦେବୁ ନାହିଁ। ତେଣୁ କେନ୍ଦ୍ର ସରକାରଙ୍କ ମୋର ବିଶେଷ ଅନୁରୋଧ, ଆମ ପୁରାଣ ସମାଜକୁ ST ମାନ୍ୟତା ଦିଆଯାଉ। ଆଗାମୀ ଦିନ ଯଦି ନ ଦେବେ, ଆଗାମୀ ଦିନରେ ଯାହା କିଛି ଅପ୍ରୀତିକର ଘଟଣା ଘଟିବ, ସେଥିପାଇଁ କେନ୍ଦ୍ର ସରକାର ଦାୟୀ ରହିବେ। ଏତିକି ମୋର ଦାବି ରହିଲା।
ଆଜିକୁ 75 ବର୍ଷ ହେଲା ସ୍ୱାଧୀନତାର ଅଧିକାର ପାଇପାରିନାହାନ୍ତି। ତେଣୁ ଏମିତି ସବୁ ଲଢ଼େଇ ପାଇଁ ଯେଉଁ ଆସି ହେଇଥିଲା, ସେ ଲଢ଼େଇ ଭାବିଥିଲୁ ସଫଳ ହେବ। ନିକଟ ଯେଉଁ ହେଲା ପାର୍ଲାମେଣ୍ଟରେ ବିଲ୍ ଆଗତ ହେଲା, ST amendment bill, କିନ୍ତୁ ଆମର ଜାତି ସେତେ ପୁରାଣ ଜାତି ବା ଭଞ୍ଜ ପୁରାଣ ଜାତି ବା ତାମଡ଼ିଆ ପୁରାଣକୁ ସାମିଲ ହେଲା ନାହିଁ। ତେଣୁ ଆମେ ବହୁତ ପୁରା ଉତ୍ତେଜିତ ହେଇକି ରହିଛୁ। କାହିଁକି ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ଆମ ଜାତି ବନ୍ଧୁମାନଙ୍କୁ ସେମାନେ କଲେ। ଆମର ଆଉ ମୟୂରଭଞ୍ଜ ତ ଆଉ କେଉଁ ଜାଗାରେ ନାହିଁ, କେବଳ 2000 ପାଖାପାଖି ସୁନ୍ଦରଗଡ଼ ଅଛନ୍ତି। ତେଣୁ ଆଜି ଯେଉଁ ବୈଠକ ହେଲା, ଏ ବୈଠକର ସାରାଂଶ ଆଜି ହେଲା ଆସନ୍ତା ନିର୍ବାଚନରେ ମାସ୍ ବୟକଟ୍ କରିବା, और ଦ୍ୱିତୀୟ ହେଲା ନୋଟାରେ ଭୋଟ ଦେବା ଓ ସୁପ୍ରିମକୋର୍ଟରେ ଫାଇଲ୍ କରିବା କେସ୍। ଆଉ ଗୋଟେ ଆସିଲା, କହିଲା ନା, ଆମେ ସାମ୍ବିଧାନିକ ବ୍ୟବସ୍ଥାଟାକୁ ଯଦି କେନ୍ଦ୍ର ସରକାର ଦେଇନି, ଚାହିଁଲେ ମଧ୍ୟ ଅର୍ଡିନାନ୍ସ ବଳରେ, ଅଧ୍ୟାଦେଶ ବଳରେ କରିପାରିବ।
ଆମ ST କାଟେଗୋରୀର ହେବା ପାଇଁ ଯାଉଛନ୍ତି, ତ ଆମେ ସମସ୍ତେ ବହୁତ ଖୁସି ଥିଲୁ। କିନ୍ତୁ ଯେତେବେଳେ ଆମେ ଜାଣିବା ପାଇଁ ଚାହିଁ ପାଇଲୁ ଯେ ଆମେ ଆମ ଭଞ୍ଜ ପୁରାଣ ଆଉ ତାମଡ଼ିଆ ପୁରାଣ ଆମେ ସେଇ କ୍ୟାଟେଗୋରୀରେ ଆସୁନେ ବୋଲି, ଆମେ ଆଜି କ୍ଷୋଭ ପ୍ରକାଶ ପାଇଁ ସମସ୍ତେ ଏଠି ଏକ ହେଇଥିଲୁ। ଆଉ ଆମେ ଆଗାମୀ ଦିନରେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ଆମେ ଏଠି ନିଷ୍ପତ୍ତି ନେଲୁ। ନହେଲେ ପୁରା ଯଦି ଭୋଟ ଦେବା, ନୋଟରେ ଭୋଟ ଦେବା, ଆମେ ଏଇ ବି ନିଷ୍ପତ୍ତି ନେଲୁ। ଆଉ ଆମେ ଏବେ ସୁପ୍ରିମକୋର୍ଟ କରିବା ବୋଲି ବି ନିଷ୍ପତ୍ତି ନେଇଛୁ।